ଆସନ୍ତୁ ଆଜି ଆମେ ଶୁଣିବା ଆଉ ଏକ ନ୍ୟୁ ସର୍ଟ ଷ୍ଟୋରି, ସବୁଠାରୁ କଷ୍ଟ କାମ। ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଦୀକ୍ଷା ଦେଲା ବେଳେ କହିଲେ, ପ୍ରତିଜ୍ଞା କର, ତୁ ସଦାବେଳେ ସତ କହିବୁ। ଶିଷ୍ୟ ତାହା ମାନିବ ବୋଲି ପ୍ରତିଶ୍ରୁତି ଦେଇ ଆଶ୍ରମ ଛାଡ଼ିଲା। ଅନେକ ବର୍ଷ ପରେ ଶିଷ୍ୟଟି ସହିତ ଗୁରୁଙ୍କ ଅଗତ୍ୟା ଦେଖା ହୋଇଗଲା। କିଛି ସମୟ କଥା ହେବା ପରେ ଗୁରୁ ପଚାରିଲେ, ତୁ ମୋର ଶେଷ ଉପଦେଶ ମନେ ରଖିଛୁ ତ? ଶିଷ୍ୟ କହିଲା, ମୁଁ ମନେ ରଖିଛି ଏବଂ ତାକୁ ପାଳନ କରୁଛି। କିନ୍ତୁ ସେଇ ଅନୁଭୂତି ମୋର ଏକ ଜ୍ଞାନୋଦୟ ବି କରିଛି। ଗୁରୁ ପଚାରିଲେ, କିଭଳି ଜ୍ଞାନୋଦୟ? ଶିଷ୍ୟ କହିଲେ, ମୁଁ ପ୍ରଥମେ ଭାବି ନେଇଥିଲି ଯେ ସର୍ବଦା ସତ କହିବା ବିଶେଷ କଷ୍ଟକର ନୁହେଁ। ମୁଁ ଭାବି ନେଇଥିଲି ଯେ ସତ କହିବା ଲାଗି ତ ଭଗବାନ ଆମକୁ ଜିହ୍ୱାଟି ଦେଇଛନ୍ତି। କିନ୍ତୁ ବାସ୍ତବରେ ଦେଖିଲି ଯେ ସତ ଶୁଣି ସହିପାରିବା ଭଳି କାନ ଓ ମନ ଭଗବାନ ଦେଇନାହାନ୍ତି। ତେଣୁ ସର୍ବଦା ସତ କହିବା ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିଛି ଯେ କହିଲେ ନ ସରେ। ଗୁରୁ କହିଲେ, ତାହାହେଲେ ତୁ କ'ଣ କଲୁ? ଶିଷ୍ୟ କହିଲା, ଗୋଟିଏ କାମ କଲି। ଯେତେବେଳେ ମିଛ କହିବାକୁ ପଡ଼ିଲା, ମୁଁ ନୀରବ ରହିଲି। ଏବେ ଦେଖୁଛି ଯେ ଅଧିକାଂଶ ସମୟ ମୌନ ହିଁ ରହୁଛି। ଗୁରୁ କହିଲେ, ଠିକ୍ କହିଲୁ। ସତ କହିବା ହେଉଛି ଏ ପୃଥିବୀର ସବୁଠାରୁ ବଡ଼ କଷ୍ଟ କାମ। ଏବେ ତ ବୁଝିପାରିଲେ ଆମ ଗପର ନାଁ କାହିଁକି ହେଇଥିଲା ସବୁଠାରୁ କଷ୍ଟ କାମ। ଆଜି ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏକ ନୂଆ ଅଧ୍ୟାୟରେ ଦେଖାହେବା।